ଜୁହାର, ଜୟ ମା ସମଲେଇ। ସାଙ୍ଗମାନେ, ମୁଇଁ ସରୋଜ ପୂଜାରୀ ଆପଣଙ୍କୁ ସ୍ୱାଗତ କରୁଛେ ସମ୍ବଲପୁରିଆ କାହ୍ନା ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଦେଖମା ମନ୍ଦିର ପ୍ରତିଷ୍ଠା। ସାଙ୍ଗମାନେ, ଆମର ହିନ୍ଦୁ ଧର୍ମ ଲାଗି ମନ୍ଦିରଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କର୍ସି। ଆଜକାଲିର ଛୁଆମାନେ ମନ୍ଦିରମାନଙ୍କୁ ପାଶିତେଲ୍ ଯାଉଛନ୍। ସେଥିର୍ଲାଗି ଆମକୁ ମାନଙ୍କୁ ସେମାନଙ୍କୁ ଜଣାବାର୍ ଲାଗି ପଡ଼ବା ଆଉ ମନ୍ଦିର ଆଉ ଭଗବାନର ଐତିହ୍ୟ ଯେନ୍ ହିନ୍ଦୁ ସମାଜରେ ଅଛେ, ସେଟା ଆମକୁ ଦେଖାବାର୍ ଲାଗି ପଡ଼ବା, ଜଣାବାର୍ ଲାଗି ପଡ଼ବା, ସେମାନଙ୍କୁ ଅବଗତ କରବାର୍ ଲାଗି ପଡ଼ବା। ତ ଆଜି ଯେନ୍ ଭଟଲି ରଥଯାତ୍ରା ତୁମେମାନେ ଶୁଣିଥିବ, ଭଟଲି ରଥଯାତ୍ରା ତ ଆମର ପଶ୍ଚିମ ଓଡ଼ିଶାର ବହୁତ ଫେମସ୍ ରଥଯାତ୍ରାଟେ। ସେନୁ ଦଧିବାମନ ଭଗବାନ ବୋଲସନ୍ ଜଗନ୍ନାଥ ମହାପ୍ରଭୁଙ୍କୁ। ଆଉ ସେ ରଥଯାତ୍ରାରେ ଆମର ରଥଟା ଘିଚିକିରି ମାଉସୀ ମନ୍ଦିରକେ ଯେନ୍ତା ନିଆ ସେ ତମେ ଜାଣିଛ, ହେନ୍ତା ଭଟଲିନୁ ମାଉସୀ ମନ୍ଦିର ଗୋଟେ ଅଛେ। ସେ ମାଉସୀ ମନ୍ଦିରକେ ଭଲସେ ବନେଇକରି ମସ୍ତ ପ୍ରତିଷ୍ଠା କରାଯାଇଛେ। ଆଉ ଲୋକ୍ ବାକ୍ ବି ବହୁତ ଭିଡ଼ ଥିବେ ସେନ ଜଣାପଡ଼ୁଛେ। ଅନ୍ନକୂଟର ବ୍ୟବସ୍ଥା ବି ଥିବା। ଯାଉଁ ଆଉ ଭଟଲି ଧାମକେ ଆଉ ସେନୁ ମାଉସୀ ମନ୍ଦିର କେନ୍ତା କରି ପ୍ରତିଷ୍ଠା ହଉଛେ ଦେଖମା ଆଉ ମହାପ୍ରଭୁଙ୍କୁ ଦର୍ଶନ କର୍ମା। ଅଧିକା ଟାଇମ୍ ୱେଷ୍ଟ କରି ଭିଡ଼ିଓକେ ଷ୍ଟାର୍ଟ କର। ତାର ଆଗରୁ ଯଦି ଭିଡ଼ିଓଟା ଭଲ ଲାଗବା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଆଉ ଚ୍ୟାନେଲ୍ରେ ଯୋଡ଼ି ରହିବେ। ତ ଅଧିକା ଟାଇମ୍ ୱେଷ୍ଟ କରି ଚାଲ ଯାଉନ୍ ଆଉ ମହାପ୍ରଭୁଙ୍କୁ ଦର୍ଶନ କର୍ମା। ବରଗଡ଼ ଠାନୁ ଭଟଲି ହଉଛେ ଲଗଭଗ 20 କିଲୋମିଟର। 20 କିଲୋମିଟର ସଫର ତୟ କରି ଆମେ ଆସିଛୁ ମା ମାଉସୀ ମନ୍ଦିରର ପ୍ରତିଷ୍ଠା ଯେନ୍ ହଉଛେ ସେ ଦର୍ଶନ କରି। ଦେଖୁଛନ୍, ଇନୁ ଆପଣମାନେ ଭଟଲିକେ ଢୁକବେ କି ମୀନା ବଜାର ଲାଗିଯାଇଛେ। ଇ ମୀନା ବଜାରଟା ପଛେ ଏକ୍ସପ୍ଲୋର କର୍ମା। ପହଲା ଆମେ ମନ୍ଦିର ଆଡ଼ୁ କେନ୍ତା ପ୍ରତିଷ୍ଠା ଚାଲିଛେ ଦର୍ଶନ କରି କରି ଆସ୍ମା। ଭଟଲିର ମେନ୍ ଛକନୁ 200 ମିଟର ଖଣ୍ଡେ ଯିବେ ବେଲେ ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା ଇ ଭବ୍ୟ ମନ୍ଦିରଟା। ଭଟଲିକେ ଆମର ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ବୋଲି କୁହାଯାଏସି। କାଁ ଲାଗି ଇନୁ ରଥଯାତ୍ରାଟା ପଶ୍ଚିମ ଓଡ଼ିଶାରେ ବହୁତ ଫେମସ୍ ହେ। ଇନୁ ଜଗନ୍ନାଥ ମହାପ୍ରଭୁକେ ଆମେ ଦଧିବାମନ ଅବତାର ବୋଲି କୁହାଯାଏସି। ରଥଯାତ୍ରା ବେଲକେ ଆମର ଭଟଲି ଗାଁ ଭିତରୁ ଜଗନ୍ନାଥ ମନ୍ଦିର ଯେନ୍ ଅଛେ, ଦଧିବାମନ ମହାପ୍ରଭୁଙ୍କର ମନ୍ଦିରନୁ ତାକର ରଥକେ ଘିଚିକରି ଆମର ଇନକେ ଅଣାଯାଏସି, ଯେନ୍ଟାକି ମାଉସୀ ମନ୍ଦିର ବୋଲି କୁହାଯାଉଛେ। ଦେଖିପାରୁଛନ୍, ଏଇଟା ଆମେ ମାଉସୀ ମନ୍ଦିର ଯେନ୍ ପ୍ରତିଷ୍ଠା ହଉଛେ ସେ ଜାଗାକେ ପଲେଇ ଆସ୍ଲୁନ। ଇନୁ ଗୋଟେ ଭାଗବତ କଥା ଅଛେ, ହେବାକେ ଯାଉଛେ। ଦେଖିପାରୁଛନ୍, ସିଂହାସନ ଫିଂହାସନ ଲାଗିଯାଇଛେ। ରାତ୍ରି ଟାଇମ୍କେ ଇନୁ ଭାଗବତ କଥା ହଉଛେ ଯେ 16 ତାରିଖ ବେଲେ କାଲି 17 ତାରିଖ ତକ୍ ଆମର ମନ୍ଦିର ପ୍ରତିଷ୍ଠାଟା ଅଛେ। କାଲ୍କେ ଏଇଟା ସରିଯିବା, କାଲ୍କା ରବିବାର। ବହୁତ ଲୋକ୍ ବାକ୍ ବି ଜବରଦସ୍ତ ଭିଡ଼ ହେବେ ଜଣାପଡ଼ୁଛେ। ଇନୁ ଦେଖୁନ୍, ଲେଖା ହେଇଛେ, ଆପଣମାନେ ଦାନ ଦଉଛନ୍, ସେଟା ଦାନ ବାକ୍ସରେ ଦେବେ, କାରଣ ସେଟା ମନ୍ଦିର ଫଣ୍ଡକେ ଯିବା ଆଉ ସେଟା ମହାପ୍ରଭୁଙ୍କର ଲାଗି କାମ ଆସିପାରବା। ଏଇଟା ଆମେ ଯଜ୍ଞ ଜାଗାକେ ପହଞ୍ଚି ଯାଇଛୁ, ଯେନକି ଦୀପ ମାନେ ଜଲୁଛେ, ଦେଖିପାରୁଛନ୍ ଆପଣମାନେ। ଆଉର୍ କଲସ ମାନେ ରଖା ହେଇଛେ, ଯେନ୍ କଲସ ଯାତ୍ରା ହେଇଥିଲା, ମନ୍ଦିର ପ୍ରତିଷ୍ଠା ହେଲା କି କଲସ ଯାତ୍ରା ହେସି, ଆପଣମାନେ ଜାଣିଥିବେ। ଆଉ ଖରା ଟାଇମ୍ ହେଇଛେ, 2 ବଜିଛେ ଆଜିନି, 2ରୁ 3 ବଜିଛେ, ଫେର୍ ବି ଲୋକ୍ ବାକ୍ କେତେ ଦେଖୁଛନ୍। ଇ ଯଜ୍ଞ ଜାଗାନୁ ଦଧିବାମନ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତିକେ ରଖା ହେଇଛେ। ତାର ସାଙ୍ଗେ ସାଙ୍ଗେ ଆମର ମାଉସୀ ମାଙ୍କର ପ୍ରତିମୂର୍ତ୍ତି ଅଛେ, ଯେନ୍ଟାକି ପୂଜା ଅର୍ଚ୍ଚନା କରାଯାଉଛେ। ଆଉ ଇ ମୂର୍ତ୍ତିକେ ନେଇକରି ମାଉସୀ ମାର ମନ୍ଦିରରେ ସ୍ଥାପନ କରାଯିବା। ଇଆଡ଼େ ଆମର ପୁରୋହିତ ମାନେ ମନ୍ତ୍ର ଉଚ୍ଚାରଣ କରୁଛନ୍। ଜଗନ୍ନାଥ ସ୍ୱାମୀ ସନ୍ 1617 ଖ୍ରୀଷ୍ଟାବ୍ଦରେ ଜଗନ୍ନାଥ ରୂପରେ ପରମାନନ୍ଦଙ୍କ ଦ୍ୱାରା ସ୍ଥାପିତ ଯେନ୍ ମୂର୍ତ୍ତି ମାନେ ହେଇଥିଲା, ସେଟାକେ ଇନୁ ଦେଖାଯାଇଛେ। ଦେଖିପାରୁଛନ୍, ବହୁତ ବେଶଭୂଷାରେ ଇ ମୂର୍ତ୍ତି ମାନଙ୍କୁ ରଖା ହେଇଛେ, ଯେନ୍ଟାକି ବହୁତ ଅବତାର ନେଇକରି ଅଛନ୍ ଭିନ୍ନ ଭିନ୍ନ ବେଶଭୂଷାରେ, ଯେନ୍ ପରମାନନ୍ଦଙ୍କ ଦ୍ୱାରା ସ୍ଥାପିତ ହେଇଥିଲା ଏଇଟା 1617ରେ। ସେ ମୂର୍ତ୍ତି ମାନଙ୍କୁ ରିପ୍ରେଜେଣ୍ଟ କରାହଉଛେ, ଲୋକ ମାନଙ୍କୁ ଦେଖା ହଉଛେ। ଇହାଦେ ଆମେ ମନ୍ଦିର ଭିତରକେ ଯିମା ଆର୍ ଦେଖମା କେନ୍ତା କେନ୍ତା ଅଛେ ମନ୍ଦିରଟା। ଏଇଟା ଆପଣମାନେ ଦେଖୁଛନ୍ ମାଉସୀ ମା, ଭଟଲିର ଯେନ୍ ମାଉସୀ ମା ମନ୍ଦିରର ଭିତରର ଦୃଶ୍ୟ ଦେଖିବା। ଇନୁ ଆମର ଯେନ୍ ପ୍ରତିମୂର୍ତ୍ତିକେ ମାଉସୀ ମାର ସ୍ଥାପନ ନୁହେଁ କରାଯାଏ, ଏଇଟା ପୂଜା ଅର୍ଚ୍ଚନା ସରିଲେ କରାଯିବା, ଯଜ୍ଞ ସରିଲେ, ମନ୍ଦିର ପ୍ରତିଷ୍ଠାର ଯେତେବେଲେ ତାମାନେ ବଡ଼ ଭାସ ସେଦିନ ବେଲେ କାଲି।
ଏଟା ଦେଖିପାରୁଛନ୍, ଫୁକା ଫୁକି ଦେଇକରି ଫୁଲ ଫୁଲା ଆର୍ଟିଫିସିଆଲ ଫୁଲ ମାନେ ଦେଇକରି କେତେ ସୁନ୍ଦର ଦେଖାଯାଉଛେ। ବହୁତ ଲୋକ ବାକ ଦର୍ଶନ କରି ଆସୁଛନ୍ ଏଇ ଜାଗା ନିକେ ଆଉ ମହାପ୍ରଭୁଙ୍କର ଏ ମନ୍ଦିରକେ ଦେଖିକରି ବହୁତ ଖୁସ ହଉଛନ୍। ଦେଖିପାରୁଛନ୍, ଇନୁ ସାଇଡ୍ ଆଡ଼େ ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ମୂର୍ତ୍ତି ମାନେ ଅଛେ। ସେଟା ଯେଉଁ ଦେଖମା, ଏଇଟା ଦେଖୁଛନ୍, ବିଷ୍ଣୁ ମହାପ୍ରଭୁଙ୍କର ମୂର୍ତ୍ତି ଅଛେ। ତାପରେ ବରାହ ଅବତାର ଯେନ୍ ନେଇଛନ୍ ମହାପ୍ରଭୁ, ତାପରେ ନରସିଂହ ମହାପ୍ରଭୁଙ୍କର, ତାପରେ ଏଇଟା ଦେଖୁଛନ୍ ପରଶୁରାମ ମହାପ୍ରଭୁଙ୍କର, ରାମ ମହାପ୍ରଭୁଙ୍କର, ତାରପରେ ଆସିଲେ ଆମର ବୁଦ୍ଧ ମହାପ୍ରଭୁଙ୍କର, ଆଉ ଏଇଟା କଳ୍କୀ ଅବତାର ପ୍ରତିମୂର୍ତ୍ତି ମାନେ ସ୍ଥାପନ କରାଯାଇଛି ଏଇ ଜାଗାରେ। ତାପରେ ଆମେ ଅନ୍ନକୂଟ ଖାଇବାର୍ ଲାଗି, ଯେନ୍ଟା ଅନ୍ନକୂଟଟା ସବୁଦିନ ଦିଆ ହଉଛେ, 11 ତାରିଖ ନୁ ମୂଲ ହେଇଛେ ଆଉ 17 ତାରିଖ ନୁ ଏଣ୍ଡ ହେବା, ସବୁଦିନ ଇନୁ ଅନ୍ନକୂଟ ଦିଆ ହଉଛେ। ଆଉ ସେ ଜାଗାକେ ଆମେ ଆସିଛୁଁ ଭଗବାନଙ୍କର ପ୍ରସାଦ ଗ୍ରହଣ କରବାର୍ ଲାଗି। ଦେଖିପାରୁଛନ୍, ଏ ଜାଗାରେ କେତେ ସୁବିଧା ଅଛେ, ପାନି ଟାଙ୍କିଟେ ବି କରାହେଇଛେ, ଲୋକ ବାକ ସେନୁ ହାତ ଧୋଉଛନ୍ ଖାଇସାରିଲା ପରୁ। ଆଉ ଡଷ୍ଟବିନ୍ ଲାଗି ଦେଖୁଛନ୍ ଟ୍ରାକ୍ଟର ଟଲିଟେ ଅଛେ। ଆଉ ଇନୁ ଦେଖୁଛନ୍, ଅରୁଆ ଭାତ ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କର ଯେନ୍ଟା ଭୋଗ କି ଡାଏଲ ଆଉ ତାର ସାଙ୍ଗେ ସାଙ୍ଗେ ଖଟା ଦିଆଯାଉଛେ ମହାପ୍ରଭୁଙ୍କର ପ୍ରସାଦ ହିସାବେ। ଗୁଟେକେ ପଚାରଲୁ, ଜାନଲୁ ଇ ଜାଗାରେ କେତେ ଲୋକ ଲାଗି ରନ୍ଧା ହେସି ବୋଲିକରି। ସେ କହିଲେ, ବାବୁ ହେନ୍ତା ନାଇଁ, ସେ ଇ ଜାଗାରେ ଆମର ପହଲା ଦିନରେ ଯେନ୍ଟାକି ଆମର 11 ତାରିଖ ମୂଲ ହେଇଥିଲା, 10 କୁଇଣ୍ଟାଲ ରନ୍ଧା ହେଇଥିଲା। ତାପରେ ଆମର ଆଜି ରନ୍ଧା ହେଇଛେ 20 କୁଇଣ୍ଟାଲ, ଆଉ କାଲି 40ରୁ 50 କୁଇଣ୍ଟାଲ ରନ୍ଧା ହେବା ବୋଲିକରି ସମ୍ଭାବନାଟେ ଅଛେ। ଏତ୍କି ଲୋକ ତାମାନେ ଆସୁଛନ୍ ଆଇନୁ ଡେଲି ଡେଲି ଅନ୍ନ ପ୍ରସାଦ ଗ୍ରହଣ କରୁଛନ୍। କାଲି ଇ ଜାଗାଟା ବଡ଼ବାହା ଯେନ୍ ମନ୍ଦିର ପ୍ରତିଷ୍ଠାଟା ଏଣ୍ଡ ହେବା ବେଲେ ଆପଣମାନେ ବି ଆସୁନ୍ ଆଉ ଇନୁ ଅନ୍ନପ୍ରସାଦ ଗ୍ରହଣ କରୁନ୍। ତାପରେ ଆମର ମୀନା ବଜାର ଆଡ଼କେ ପଲେଇଗଲା। ମୀନା ବଜାରରେ ଦେଖୁଛନ୍, ଏଇଟା ଆମର ବରଗଡ଼ ନୁ ଭଟଲି ଆଡ଼କେ ଆଇବେ କି ଆପଣଙ୍କୁ ପହଲା ପହଲା ମିଲିଯିବା ମୀନା ବଜାର। ଏଇ ଛୁଆମାନଙ୍କର ଡେଗବାଟା ତ ସବୁ ନିକେ ଆସୁଛେ। ଆମେ ଶନି ମନ୍ଦିର ପ୍ରତିଷ୍ଠା ଦେଖେଇଥିଲା କି ଋଷିପାଲି ମନ୍ଦିର ପ୍ରତିଷ୍ଠା ଦେଖେଇଥିଲା, ସବୁ ଜାଗା ଥିଲା। ତ ଟୋରା ଟୋରା ଦେଖୁଛନ୍, ବ୍ରେକ୍ ଡ୍ୟାନ୍ସ ଅଛେ ଆଉ ଛୋଟ ରେହେଟି ଆସିଛେ। ରେହେଟି ସାଇଡ୍ ଆଡ଼େ ଅଛେ ଡ୍ରାଗନ୍ ଟ୍ରେନ୍ଟେ, ଯାହା ଦେଖିପାରୁଛନ୍ ଆପଣମାନେ। ଆଉ ହେଇ ବି ପ୍ରାଇସ୍ ଏହା ଯେନି 50 ରୁପିଜ୍ ସମଥିଙ୍ଗ ଥିବା। ତାପରେ ଏଇଟା ଛୁଆମାନଙ୍କର ଆମର ଟ୍ରେନ୍ ଆଦି, ରକେଟ୍ ଫକେଟ୍, କାର୍ ଆଦି ବସବାର ଜିନିଷ ମାନେ ଆସିଛେ ଏଇଟା ବି। ତାପରେ ୱାଟର ସ୍ପୋର୍ଟସ୍ ଦେଖିପାରୁଛନ୍ ଏଇ ଜାଗାନୁ ଛୁଆମାନଙ୍କର କରବାର୍ ଲାଗି। ତାପରେ ଇ ସାଇଡ୍ ଆଡ଼େ ଆମର ଫାଷ୍ଟ ଫୁଡ୍ ସେଣ୍ଟର ଆସିଛେ। ତାପରେ ମୀନା ବଜାର ଯେନ୍ତା ଲାଗ୍ସି, ଖେଲନା ଖୁଲନି, ତାପରେ ଆମର ସାର୍ଟ ପ୍ୟାଣ୍ଟ ଆଦି ଆସିଛେ ଏଇ ଜାଗା ନିକେ।
କରୁଛି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ କାଲି ଲାଷ୍ଟ ଅଛେ ବେଲେ ଦେଖି ହେବ। ଆଉ ରବିବାର ବି ଏ ବେଲେ ଛୁଟି ଫୁଟି ଟାଇମ୍ ହେଇଥିବା, ବହୁତ ଲୋକ ଆସିବେ, ଜଣା ପଡ଼ୁଛେ, ଭିଡ଼ ବି ହେବା। ଆଉ ମୀନା ବଜାର ବି ଦେଖଲା ଏ ଭିଡ଼ିଓରେ, ଆଉ ମାଉସୀ ମନ୍ଦିରକେ ଦେଖଲା ଯାଇକରି। ବେଲେ ଆସବ ଦେଖି। ତାର କାଣା ଯଦି ଭଲ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବ, ସେୟାର କରବା ନାଇଁ ବୋଲବ। ଏନ୍ତା ବହୁତ ଭିଡ଼ିଓ ନେଇକି ଆସୁଛେ। ତବ ତକ ସବେ ଭଲ ଥାଅ, ଖୁସିରେ ଥାଅ। Tata, bye bye, see you all guys. ଜୟ ଦଧିବାମନ ବାବା।